ବନ୍ଧୁତା ହିଁ ସମ୍ପର୍କର ଡୋର। ଆମେ ଆଜି ଆସି ପହଞ୍ଚିଥିଲୁ ଭଦ୍ରକ ଜିଲ୍ଲା ଦୋଳସାହି ଗ୍ରାମ ପଞ୍ଚାୟତ ରାମନାରାୟଣ ଉଚ୍ଚ ବିଦ୍ୟାଳୟ ବନ୍ଧୁ ମିଳନ ସ୍ଥଳରେ। ବର୍ତ୍ତମାନ ଆମେ କ୍ୟାମେରାମ୍ୟାନକୁ କହିବି, ଯେଉଁ ବନ୍ଧୁ ଯିଏକି ସାଙ୍ଗମାନଙ୍କୁ ନେଇ ଆଜି ଯେଉଁ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି, ତା'ର ଦୃଶ୍ୟ ଆପଣମାନଙ୍କୁ ଦେଖାଇବେ। ବନ୍ଧୁ ପୁରାତନ ଶିକ୍ଷା ସୌଦାଗର ରାମନାରାୟଣ ଉଚ୍ଚ ବିଦ୍ୟାଳୟ 1987 ସହପାଠୀ ଆମ୍ଭେ ପ୍ରତି ବନ୍ଧୁ ପ୍ରତି ଆବାହକ। ସମ୍ପର୍କର ଡୋରି ଆଣିଛି ଟାଣି, ସର୍ବେ ଆମେ ଏକତ୍ରିତ। ଶୁଭ ବେଳା ଲଗ୍ନେ ଅପୂର୍ବ ମିଳନେ ସ୍ନେହ ପ୍ରେମ ଆଚ୍ଛାଦିତ। ସ୍ମୃତି ଦୃଶ୍ୟପଟେ ଚିତ୍ର ଛବି ଭାସେ ସହୋଦର ସହପାଠୀ। ଉଚ୍ଚ ବିଦ୍ୟାଳୟ ଶିକ୍ଷା ସୌଦାଗର ସମ୍ପର୍କର ଚାବି କାଠି। ସଭିଏଁ ପ୍ରଚେଷ୍ଟା ସମ୍ପର୍କ ସଦିଚ୍ଛା ଏବେ ଭବ ବନ୍ଧୁ ମିଳନ ପରବ ମାହଲ କରିଛି ବିମୁଗ୍ଧ ସ୍ପନ୍ଦନରେ ଆସ୍ଫଳନ। ହେ ବନ୍ଧୁ ବାନ୍ଧବ ସମ୍ପର୍କ ସରାଗୀ ତବ ନାମେ ଉତ୍ସାହିତ। ମିଳନ ପରବେ ଭାବେ ଦୀପ ଦୀପ ଦୃଶ୍ୟମାନ ବୋଧ ଚିତ୍ର। ସନ୍ତୋଷ ଅଶୋକ ତପନ ବନ୍ଧୁତାର ନିଦର୍ଶନ। ଦୀନବନ୍ଧୁ ବୀରେନ୍ଦ୍ର ସମ୍ପର୍କର ଡୋର ସ୍ନେହ ନିରାଧାର। କେଶବ ଦୁଳିଆ ରାଜେନ୍ଦ୍ରର ମିତ ମହାସ୍ମୃତି ଲେଖାକାର। ବୁଦ୍ଧ ବେଳେ ସମ୍ପର୍କ ମାଣିକ ଚିତ୍ରଲିପି ସୌଦାଗର। ଭବ୍ୟ ଆୟୋଜନ ସ୍ନେହ ସୌଦାଗର ଆହା କି ଭାବ ପ୍ରେମ ଅଶାନ୍ତି କଳ୍ପନା ସ୍ନେହ ଶ୍ରଦ୍ଧା ପିତା ବଖାଣିବ ସ୍ମୃତି ଗପ। ବାନ୍ଧବୀ ଭାବରେ ଉତ୍ସାହ ବାଣିଜ୍ୟ ବନ୍ଧୁ ମିଳନ ନବ ଦଶକରେ ସ୍ମୃତି ଅଶାନ୍ତି ଫେଳ ଆଜି। ଉମା ସୁମିତ୍ରା ବାନ୍ଧବୀ ନିରୁପମା ସମ୍ପର୍କର ଶୁଭ ଜ୍ୟୋତି। ବନ୍ଧୁ ମିଳନରେ ମହାପ୍ରସ୍ତାବକ ଉଭାସିତ ଶ୍ରଦ୍ଧା ପ୍ରୀତି। ଆଶା ମାଳତୀ ଚନ୍ଦ୍ରିକା କବିତା ବନ୍ଧନରୁ ଆଜି ମୁକ୍ତି। ହସିବା ଗାଇବା ସ୍ମୃତି ସାଉଁଟିବା ଭାବନା କରି ବ୍ୟକ୍ତ। ସ୍ନେହ ଶ୍ରଦ୍ଧା ପ୍ରତି ଉଛୁଳି ପଡ଼ୁଛି ବନ୍ଧୁ ମିଳନର ଆଜ। କଳ୍ପନା ସ୍ନେହକୁ ଅଭୁଲା ରହିବ ବନ୍ଧୁମାନେ ସର୍ବେ ହେଜ। ଆଶା ନିରୁପମା ଗାଇବେ କବିତା ସୁମିତ୍ରା ଧରିବେ ପାଳି। ଆଉ ସବୁ ବନ୍ଧୁ ଖୁସିରେ ନାଚିବା ବରଷିବ କରତାଳି। ଆମେ ଆଜି ଏଇ ପହଞ୍ଚିଥିଲୁ। ଆମେ ବର୍ତ୍ତମାନ ସାଙ୍ଗମାନଙ୍କର ନେବା, ଯାଇକି ତାଙ୍କ ସ୍ମୃତି ସାଉଁଟିବା, ପଚାରିବା। ଆମ ସାଙ୍ଗରେ ତାଙ୍କ ବନ୍ଧୁ ମିଳନରେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, TR 24 ନ୍ୟୁଜ୍କୁ ସ୍ୱାଗତ। କ'ଣ କହିବେ, ଆଜି ଆପଣଙ୍କ ପରିଚୟ ଦେବେ, ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ମୁଁ କଳ୍ପନା ବିଶ୍ୱାଳ। ଆମେ ତ ବହୁତ ଖୁସି ଆନନ୍ଦିତ। ଆଜି ଆମର ଏତେ ଦିନ ପରେ 34 ବର୍ଷ ପରେ ସବୁ ସାଙ୍ଗସାଥୀଙ୍କୁ ଆମେ ଏକତ୍ରିତ ହେଇଛୁ। ସମସ୍ତଙ୍କୁ ପାଇ ବହୁତ ଖୁସି ଆନନ୍ଦ। ଆଜି ଆମେ ଏଇଠି ଏକତ୍ରିତ ହେବା ପାଇଁ ଆମର ଯେ ବନ୍ଧୁ ସନ୍ତୋଷ, କେଟୁ ଏବଂ ଅନ୍ୟାନ୍ୟ ସାଙ୍ଗମାନେ ଯେଉଁମାନେ ଏଠି ରହୁଛନ୍ତି, ବହୁତ ଦିନରୁ ସେମାନଙ୍କର ପ୍ରୟାସ ଥିଲା, ତାହା ଆଜି ସଫଳ ହେଇଛି। ଆଉ ସବୁ ସାଙ୍ଗ ତ ସବୁ ଦେଖିକି ବହୁତ ଖୁସି ଲାଗୁଛି।
ବନ୍ଧୁ ବାନ୍ଧବୀମାନଙ୍କୁ କ'ଣ ଏଇ ବନ୍ଧୁ ମିଳନର ବାର୍ତ୍ତା ଦେବେ?
ଆମେ ତ ଆଶା ରଖିଛୁ ପ୍ରତ୍ୟେକ ବର୍ଷ ଆମର ବନ୍ଧୁ ମିଳନ କରିବୁ। ବହୁତ ସଂଖ୍ୟାରେ ଆହୁରି ଆମ ସାଙ୍ଗରେ ଯୋଡ଼ି ହେବେ ଯେଉଁମାନେ ଏଥର ଆସିପାରି ନାହାନ୍ତି। ଆଉ ଏ ତ ବହୁତ ଆନନ୍ଦର କଥା, ଏକଦମ ଖୁସି ଲାଗୁଛି, ଆଉ କିଛି ନାହିଁ।
ଆମେ ଆଉ ଜଣେ ବନ୍ଧୁ ଅଛନ୍ତି, ତାଙ୍କର ମଧ୍ୟ ମତ ନେବା। ସାର୍, ଆପଣଙ୍କୁ ନମସ୍କାର। କ'ଣ ଏଇ ଯେଉଁ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏଥିରେ କ'ଣ ମାନେ ସମାଜ ପ୍ରତି କ'ଣ ଦିଗ୍ଦର୍ଶନ ଦେବ?
ମୋ ନାଁ ହେଉଛି ସନ୍ତୋଷ କୁମାର ପାଣିଗ୍ରାହୀ। ପ୍ରକୃତରେ ବନ୍ଧୁ ମିଳନ ଆମ ମନ ଭିତରେ ଗୋଟେ ଆନନ୍ଦ ଭରିଦିଏ, ଅଭୁଲା ସ୍ମୃତିକୁ ମନେ ପକାଇ ଦିଏ, ଆମ ସାଙ୍ଗ ଭିତରେ ଏକତା ବୃଦ୍ଧି କରେ। ଇଏ ବନ୍ଧୁ ମିଳନ ହେଉଛି ସେ ସକାଳର ସୂର୍ଯ୍ୟ ପରି ସତେଜ, ସଦ୍ୟ ସ୍ନାତ ତପସ୍ୱୀଟ ପରି ପବିତ୍ର ଏବଂ ଇନ୍ଦୁମତୀ ରାତି ପରି ପ୍ରଶାନ୍ତ ଏବଂ ନୂଆ କରି ପ୍ରସ୍ଫୁଟିତ ଫୁଲ ପରି ଆଜି ଚହଟି ଉଠୁଛି ଏ ବନ୍ଧୁ ମିଳନ। ମୁଁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଆଶା କରିବି ଏହି ବନ୍ଧୁ ମିଳନ ଧାରାବାହିକ ଭାବରେ ସବୁଦିନ ଚାଲି ରହୁ, ସବୁ ବର୍ଷ ଚାଲି ରହୁ।
ଦେଖନ୍ତୁ, ବନ୍ଧୁ କହୁଥିଲେ ଯେ କି ଏଇଭଳି ବନ୍ଧୁ ମିଳନ ଯେ କି ଆମେ ଜୀବିତ ଥିବା ପର୍ଯ୍ୟନ୍ତ ଆମେ ଏଇଭଳି ଚାଲି ରହୁ। ଏଇ ଆଉ ଜଣେ ବନ୍ଧୁଙ୍କ ସହିତ ଆମେ କଥା ହେବା। ସାର୍, ଆପଣଙ୍କୁ ନମସ୍କାର। କ'ଣ କହିବେ ଆଜିର ଏଇ ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମକୁ ନେଇ?
ମୋ ନାଁ ତପନ କୁମାର ଘଡ଼େଇ। ମୁଁ ଆୟୁଷ ମେଡ଼ିକାଲ ଅଫିସର ଅଛି ବରପଦା ସିଏସ୍ସିର। କିନ୍ତୁ ଆମର ଯେଉଁ ସମସ୍ତ ସାଙ୍ଗସାଥି ଆଜି ବହୁତ ଦିନ ପରେ, ଦୀର୍ଘ 24 ବର୍ଷ ଗୋଟେ ଲମ୍ବା ଇନିଂସ ତାର ପରେ ଗୋଟେ ଥର ଦେଖା ହେଇଛି, ଯେଉଁଟାକି ବହୁତ ଖୁସି ଲାଗୁଛି ଏବଂ ଆନନ୍ଦ ଲାଗୁଛି। ସେଇଟା ବଡ଼ କଥା। ସବୁଠୁ ମୁଁ ଗୋଟିଏ କଥା କହିବି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ବନ୍ଧୁ କହୁଥିଲେ ଯେ କି ଲମ୍ବା ଇନିଂସ, ଯେ କି ତାଙ୍କର ବର୍ତ୍ତମାନ ଲମ୍ବା ଇନିଂସର ଆସି ପହଞ୍ଚିଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ ସାଙ୍ଗମାନଙ୍କୁ, କ'ଣ ବାର୍ତ୍ତା ଦେବେ ଆଜି?
ସାଙ୍ଗମାନେ ବହୁତ ଦିନ ପରେ ଦେଖା ସାକ୍ଷାତ ହେଇଛି। ସାଙ୍ଗମାନଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଆଉ ଏଇ ଆଉ କ'ଣ କହିମୁ?
କ'ଣ କରୁଛନ୍ତି ଏବେ?
ମୁଁ ହାଉସ୍ ୱାଇଫ୍ ଅଛି।
ସାଙ୍ଗମାନଙ୍କ ମଧ୍ୟରେ ଖୁସିର ଆନନ୍ଦର ମାହୋଲ ଖେଳିଯାଇଛି ରାମନାରାୟଣ ଉଚ୍ଚ ବିଦ୍ୟାଳୟର ସାଙ୍ଗମାନଙ୍କ ସହିତ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, TR 24 news.